ଜୟ ଜଗନ୍ନାଥ, ନମସ୍କାର। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କଲେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ତ ଚାଲନ୍ତୁ ଏବେ ଦେଖିବା, ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ତ ଘରେ ହେଲା କେହି ନାହାନ୍ତି, ପୁରା ସୁନସାନ। ମୋ ଝିଅ ପୁଅ ସବୁ ସ୍କୁଲକୁ ପଳେଇ ଯାଇଛନ୍ତି। ତ ତାପରେ 10ଟା ହେଲା ମାତ୍ରେ ଆସିଗଲେ ଘରେ, ମାନେ ବାଡ଼ିଆ ବାଡ଼ି ଚାଲିବ ଆଉ ପୁରା ମାହୋଲ ପୁରା ଗରମ। ତ ଆଉ ମାନେ ପୁଅକୁ ଆଜି ଛାଡ଼ିବାକୁ ଗଲା ବେଳକୁ ଯଦି ମାନେ 2 ମିନିଟ୍ ଲେଟ୍ ହେଇଯାଇଥାନ୍ତା, ତ ତା ସ୍କୁଲ ଗାଡ଼ି ପଳେଇ ଯାଇଥାନ୍ତା। ତ ଆଜି ପୁଣି ତାର ସ୍କୁଲ ବନ୍ଦ ହେଇଥାନ୍ତା। ତ ମୁଁ ଅଧା ବାଟରେ ହେଇଥିଲି, ଗାଡ଼ି ଯେମିତି ଦେଖିଲି, ମୁଁ ପୁଣି ହେଲା ସେ ଗାଡ଼ିବାଲାକୁ ଫୋନ୍ କଲି। ମୁଁ କହିଲି, ମୁଁ ଅଧା ବାଟରେ ଅଛି ଆଉ ଆସ। ତ ଆୟୁ ହେଲା ପଳେଇଛି ଆଉ ଆମ ବୋଉ ହେଲା ବର୍ଜୁକୁ ଯାଇଛନ୍ତି। ତ ବର୍ଜୁରୁ କାମ ସାରିକି ଆସିଲେ ସେ ଘରେ ରହିଲେ, ମୁଁ ମାନେ ପଞ୍ଚାୟତକୁ ଯିବି। ତ ମାନେ ବାସ୍ତବରେ କହିବାକୁ ଗଲେ ସୋସିଆଲ ମିଡ଼ିଆ ହେଉଛି ମାନେ ସତରେ ମାନେ ଯେତିକି ଭଲ ସେତିକି ଖରାପ। ତ ମୁଁ ସେଇଟା ଆଜି ମାନେ ଫିଲ୍ କରୁଛି, କାହିଁକିନା ଦିନେ ହେଲା ମାନେ ଯେତେବେଳେ ମୋତେ ଆକ୍ଚୁଆଲି ଗୀତ ଶୁଣିବାକୁ ବହୁତ ଭଲ ଲାଗେ, ତ ମୁଁ କେବେ କ୍ୟାମେରା ସାମ୍ନାକୁ ଆସିନଥିଲି। ତ ଟିକଟକ୍ ଯେତେବେଳେ ଆରମ୍ଭ ହେଇଥିଲା, ମୁଁ ସେ ଗୀତରୁ ମାନେ ଶୁଣିଲି କି ମୁଁ କହିଲି, ସମସ୍ତେ କ'ଣ ଖାଲି ଟିକଟକ୍ ଟିକଟକ୍ ହୁଅନ୍ତି, ଦେଖିବା କ'ଣ ଅଛି। ତ ମାନେ ଯେଉଁ ସେଥିରେ ସଙ୍ଗ୍ ଗୁଡ଼ାକ ସବୁ ଆସେ, ସେ ମୋତେ ବହୁତ ଭଲ ଲାଗେ। ତ ମୋର ଗୋଟେ ସବୁବେଳେ ଦେଖି ଦେଖିକା ଗୋଟେ ଇଚ୍ଛା ହେଇଗଲା କି ନା, ମୁଁ ଗୋଟେ କେମିତି ଟିକଟକ୍ କରିବି। ତ ମୋର ଜଣେ ପୁତୁରା ହେବେ, ଆମ ଦୋକାନ ପାଖରେ ଆସିକି ବସିଥିଲେ, ତ ମାନେ ଗାଁର। ତ ତାଙ୍କୁ ମୁଁ କହିଲି, ଆଉ ଟିକେ ମୋର ଟିକଟକ୍ କେମିତି ଇଏ ହେବ, ମାନେ ଆକାଉଣ୍ଟଟେ ଖୋଲିଦେଲ। ନା ଖୁଡ଼ି, ସେଗୁଡ଼ା କରନି, ଭଲ ନୁହଁ। ଆଉ କାହିଁ ଖୋଲିବ? ମୁଁ କହିଲି, ଭଲ ନୁହଁ? ନା, ଯେତିକି ଭଲ ସେତିକି ହେଉଛି ଭଲ ନୁହଁ। ମୁଁ କହିଲି, ତାଙ୍କ କଥା ସେଇଠୁ ମୁଁ ଆଉ ନ ଶୁଣି, ମୋର ତ ଗୋଟେ ନିଶା ଲାଗିଛି, ମାନେ ଗୀତ କେମିତି ଇଏ କରିବି। ତ ମୁଁ ଫାଷ୍ଟ ଫାଷ୍ଟ ମାନେ ଫଟୋ ନେଇକିରି ଟିକଟକ୍ କରୁଥିଲି। ତାପରେ କ୍ୟାମେରା ସାମ୍ନାକୁ ଆସିବାକୁ ମୋତେ ଭଲ ଲାଗେନି। ତ ଏମିତି ଧୀରେ ଧୀରେ ଆସିଲା ପରେ ଅଭ୍ୟାସ ହେଇଗଲା। ତ ମୁଁ କାଲି ଗୋଟେ ରିଲ୍ସ ହେଲା, ସେଇଟା ମୋର ଡ୍ରାଫ୍ଟ ଭିଡ଼ିଓ, ତ ମୁଁ ପୋଷ୍ଟ କରିଦେଇଥିଲି ସକାଳୁ ସକାଳୁ। ମାନେ କିଛି କାମ ନଥିଲା, ତ ଆୟୁର ସ୍କୁଲ ନଥିଲା ଆଉ ମୋର କ'ଣ ମାନେ କାମ ସକାଳୁ କିଛି ନଥିଲା। ପିଲା ସବୁ ହେଲା ଟିଫିନ୍ ଖାଇଦେଲେ, ଆଉ କିଛି କାମ ନଥିଲା। ମୁଁ କ'ଣ କଲି, ଗୋଟେ ଭିଡ଼ିଓ, ଯେଉଁ ଡ୍ରାଫ୍ଟ ଭିଡ଼ିଓ, ସେଇଟା ପୋଷ୍ଟ କରିଦେଲି। ତ ସେ ମୋତେ ମାନେ କମେଣ୍ଟରେ ସାଙ୍ଗେ ସାଙ୍ଗେ କହିଲେ କି ତମ ଘରେ କ'ଣ କେହି ନାହାନ୍ତି, ଆଉ ତମକୁ କେହି କିଛି କହୁନାହାନ୍ତି ନା କିଛି କାମ ନାହିଁ, ସକାଳୁ ସକାଳୁ ହେଲା ଭିଡ଼ିଓ ବନେଇକିରି ପୋଷ୍ଟ କରିସାରିଲଣି? ତ ଏମିତି ହେଉଛନ୍ତି ତାଙ୍କର ଚିନ୍ତାଧାରା। ମାନେ ତୁମେ ଭଲ କଲେ ଖରାପ କହିବେ, ଆଉ ମାନେ ଏମିତି ମିକ୍ସ ଟାଇପ୍ର ପିଲା ଅଛନ୍ତି। ଆଉ ଯେତେ ଯାହା କହିଲେ ବି ସେମାନଙ୍କ ଚିନ୍ତାଧାରାକୁ ସେ ଆହୁରି ଅନେକ ହେଲା କମେଣ୍ଟ ଦିଅନ୍ତି। କମେଣ୍ଟ କଥାକୁ ମାନେ ଶୁଣିବା କଥା ନୁହେଁ, ହେଲେ ଏମିତି କମେଣ୍ଟ ମାନେ ଦେଖିକିରି ବହୁତ ମାନେ ଇରିଟେଟ୍ ଲାଗିଲା। ତ ମୁଁ କହିଲି, କ'ଣ କରିବି ଆଉ? ସତରେ ହେଲା ମାନେ କହନ୍ତି କି ଅନଲାଇନ୍ ମାନେ ଯେତିକି ଭଲ ସେତିକି ହେଉଛି ଖରାପ। ତ ଚାଲନ୍ତୁ ଦେଖିବା ଆଗକୁ ଆଉ ସବୁ କ'ଣ କାମ ରହୁଛି। ସେ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ।
ହଁ।
ଏ ଖଟା ପାଣି ଯେମିତି କରିକି ଖାଆନ୍ତି, ଇଏ ବିସ୍କୁଟ ସେମିତି ଗୋଟିଏ ଇଏରେ ବୁଡ଼ିଆ ହେଉଛି ଖିଆ। କାହା ମୁହଁ ଦେଖେଇନି। ସିଏ ମନା ତମକୁ ଗୋଟେ ମୋର ଗୋଟେ ଯେଉଁ ଇଏରେ ଛାଡ଼ିଦେ।
ଏଇଠି ଆସି ବଇଛି
ନା, ପୋଟଳ ଛକରେ ନାଇଁ, ମୁଁ ପୋଟଳ ଛକରେ ଅଛି, ରାସ୍ତା ପାଉନି, କୋଉ ପଟେ ଯିବି? ସେପଟ ରାସ୍ତା ଦେଖିଛି, ହରିପୁର ପଟେ।
ଆସୁନ ନବା ପାଇଁ ନବ।
ମତେ ଗାଁରେ ଭୋଗ ହେଇଛି ବୋଲି।
ଆଉ ଡାକିଦେଉନ, ଏଇଠିକି ଆସିଲେ ଯିବ ଭାରି, ବାଟ ଦେଖେଇଦେବ।
ଟୋଟାଲ ଇଆଡ଼େ ହାତରୁ ଦେଖିନି, ସେ ଯାଇ କୁଆଡ଼େ ଗଲା କଣ୍ଟି କରମଳା ଯୋଉ ପଲ୍ଲୀ ଛକାକୁ।
ହେଲେ ପୋଟଳ ଆପଣ ବାବା ଆଣିବ ନା କଣ?
ପଲ୍ଲୀ ଛକ ମା ବା ଲକ୍ଷ୍ମୀ ମା।
ସେ ଯୋଉ କପିଳା ବା ସେପଟ ଗାଁ ଯୋଉ କପିଳା।